ଦିବଂଗତ ନବକିଶୋର ଦାସଙ୍କୁ ଶେଷ ବିଦାୟ ଦେବାକୁ ଶ୍ମଶାନରେ ଉପସ୍ଥିତ ଥିଲେ ଡାକ୍ତରୀ ଛାତ୍ରଛାତ୍ରୀ, ଜଣାଇଥିଲେ ଅଶ୍ରୁଳ ବିଦାୟ। ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଛାତ୍ରଛାତ୍ରୀ ଧରିଥିଲେ ପ୍ଲା-କାର୍ଡ, ଯେଉଁଥିରେ ଉଲ୍ଲେଖ ଥିଲା ନବସାର ଅମର ରହେ। ଚିରସ୍ମରଣୀୟ ରହିବେ ନବକିଶୋର ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁ ଉନ୍ନତି ଆଣିଥିଲେ ବୋଲି ମେଡିକାଲ ଛାତ୍ରଛାତ୍ରୀ କହିଛନ୍ତି।
ନବ ଦାସଙ୍କର ବିକଳ୍ପ ହିଁ କିଛି ନାହିଁ।
ସେ ସବୁବେଳେ ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରୁଥିଲେ, ପାଠପଢ଼ାରେ କିଭଳି ସବୁ ପ୍ରକାର ସୁବିଧା ମିଳିବ ସେ ନେଇ ବ୍ୟବସ୍ଥା କରୁଥିଲେ।
କାରଣ ଯଦି ଗୋଟିଏ କଥା ଆମେ ଦେଖିବା, ସେଇ ସମ୍ବଲପୁର ଛାତ୍ର ଜୀବନ ରାଜନୀତିରୁ ଆରମ୍ଭ କରି ଝାରସୁଗୁଡ଼ାରେ କଂଗ୍ରେସଠୁ ଯୋଗଦାନ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ।
ନବକିଶୋର ଦାସଙ୍କ ବିୟୋଗ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅପୂରଣୀୟ କ୍ଷତି ବୋଲି ଡାକ୍ତରୀ ଛାତ୍ରଛାତ୍ରୀ କହିଛନ୍ତି।
ତାଙ୍କର ଏଇ ଅବଦାନ ଓଡ଼ିଶା ମାଟି ପାଇଁ ସବୁ ଚିରଋଣୀ ଆମେ ରହିବୁ। ଆମ କୋଭିଡ଼ ଟାଇମ୍ ହଉ କି ଅଲଗା କେଉଁ ଟାଇମ୍ରେ ବି ହଉ, ସେ ବହୁତ ବହୁତ ତାଙ୍କର ଅନୁଦାନ ବହୁତ।
ଯେତିକି ମୁଁ ଜାଣିଛି କି ଯେତିକି ଜାଣିଥିବେ, ବହୁତ ଭଲ ଲୋକ ଥିଲେ ଆଉ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଆଉ ଦୁଃଖ ଲାଗୁଛି କି ଏତେ ଜଲ୍ଦି ତାଙ୍କର ଦେହାନ୍ତ ହେଇଗଲା, କାହିଁକି ଏମିତି ଲୋକ ଯଦି ମୁଁ ଦେଶ ଛାଡ଼ିକି ଆମ ଏଇଠି ଦୁନିଆ ଛାଡ଼ି ଯାଉଛନ୍ତି ତ କେତେ କଷ୍ଟ ଲାଗୁଛି। ଆଗକୁ କାମ ଗୁଡ଼ା କିଏ ଦେଖିବ, କିଏ ଜାଣିଛି, କିଏ କରିବ, ସେଟା ଗୋଟେ ଟେନସନରେ ପଳେଇ ଆଉଛି।
ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ସେ ବୋଧେ ଆମର ଜଣେ ପରିବାରର ଜଣେ ସଦସ୍ୟ ହୋଇଯାଇଥିଲେ। ଖାଲି ଆଜି ନୁହେଁ, ଆମେ ତାଙ୍କୁ ଭେଟିଥିଲୁ ଯେବେଠାରୁ ଆମର ଆସିଗଲାଣି କରୋନା ଆସିଲାଣି, ସେତେବେଳେ ମଧ୍ୟ ଆମେ ଭେଟିଥିଲୁ। ସେ କେବଳ ଗୋଟିଏ କଥା କହିଥିଲେ, ମୁଁ ଏଠି ଜଣେ ମନ୍ତ୍ରୀ ନୁହେଁ, ମୁଁ ଜଣେ ଏଠି କର୍ମୀ ହିସାବରେ ଆସିଛି ଆଉ ମୋତେ ମୋ ରାଜ୍ୟବାସୀଙ୍କୁ ଆଜି ମୋତେ ସେବା ଯୋଗାଇବାର ଅଛି। ତେଣୁ ସେତେବେଳେ ଠାରୁ ଆମେ ତାଙ୍କ ପଛରେ ସେମିତି ଆମେ ଲାଗିକି ରହିଛୁ। ଯେତେବେଳେ ଯେଉଁ ଜାଗାରେ ଯେଉଁ କାମ ବି ଦିଆଯାଇଛି ଆମକୁ, ଆମେ ମାନନୀୟ ମନ୍ତ୍ରୀଙ୍କର ସବୁ କାମ ବି ଆମେ କରିଛୁ।